ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଓଟିଭି ହାତରେ ଗୁଳିକାଣ୍ଡ ଦିନ ଝାରସୁଗୁଡ଼ା ମେଡିକାଲରେ ନବଙ୍କର ଓପିଡି ଟିକେଟର କପି। କେବଳ ଗୁଳିମାଡ଼ରୁ ରେଫର ଲେଖି କାମ ସାରିଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଉଲ୍ଲେଖ ହୋଇନି ଚିକିତ୍ସାର ସମ୍ପୂର୍ଣ୍ଣ ବିବରଣୀ। ଓପିଡି ଟିକେଟର ସ୍ୱଚ୍ଛତାକୁ ନେଇ ବଢ଼ିଲା ସନ୍ଦେହ। ମୁମ୍ବାଇରେ ଚଳନ୍ତା ଟ୍ରେନ୍ରେ ଗୁଳିକାଣ୍ଡ। ଆରପିଏଫ୍ ଯବାନଙ୍କର ଆଖିବୁଜା ଗୁଳିମାଡ଼ରେ ଆରପିଏଫ୍ ଏଏସ୍ଆଇ ଏବଂ ତିନି ଯାତ୍ରୀଙ୍କର ମୃତ୍ୟୁ। ଖସିଯାଉଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ। ଜୟପୁର ମୁମ୍ବାଇ ଯାଉଥିଲା ଏକ୍ସପ୍ରେସ୍ ଟ୍ରେନ୍। ଜଣାପଡ଼ିନି ଗୁଳିକାଣ୍ଡର କାରଣ। ଅନୁଗୁଳ କିଆକଟାରେ ନାବାଳକକୁ ବଳି ଅଭିଯୋଗ ଘଟଣା। ଗିରଫ ମହିଳାଙ୍କ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ପୋଲିସର ଯୋଜନା। ତେଣେ ହତ୍ୟାସ୍ଥଳ କୁହାଯାଉଥିବା ଟୁସର ଗାଁର ମଙ୍ଗଳା କୋଠି ସିଲ୍। ଅଭିଯୁକ୍ତକୁ ତଡ଼ିପାର ଦାବିରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ଶ୍ରୀମନ୍ଦିରର ପିଛା ଛାଡୁନି ନୀତି ବିଳମ୍ବ। କାଲି ଶ୍ରୀଜୀଉଙ୍କର ହରିଶୟନ ନୀତି ପରେ ଗରୁଡ଼ ଶୟନ ନୀତି ବି ବିଳମ୍ବ। ଏପଟେ ମହାପ୍ରଭୁଙ୍କର ନୀତି ବିଳମ୍ବ ପାଇଁ ଭକ୍ତଙ୍କ ମହଲରେ ଅସନ୍ତୋଷ। ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଅତିଷ୍ଠ ଶ୍ରଦ୍ଧାଳୁ। ଲୋୟର ପିଏମ୍ଜିରେ ଅବ୍ୟାହତ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କର ଧାରଣା। ରାତି ସାରା ବର୍ଷାରେ ଭିଜି ପ୍ରତିବାଦ। 13 ଦିନ ଆନ୍ଦୋଳନ ପରେ ମଧ୍ୟ ଦାବି ଶୁଣୁନାହାନ୍ତି ସରକାର। 15 ବର୍ଷ ଧରି କାମ କରିବା ପରେ ବି ଅନୁଦାନ ମିଳୁନଥିବାର ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବିବାଦର ଆଜି ହୋଇପାରେ ସମାଧାନ। ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିବେ ସ୍ଥାୟୀ ବ୍ୟବସାୟୀ। ଲିଖିତ ପ୍ରତିଶ୍ରୁତି ମିଳିଲେ କାଲିଠାରୁ ମାର୍କେଟ ବିଲ୍ଡିଂ ଖୋଲିବ କହିଲା ସଂଘ। ସେପଟେ ଥଇଥାନ ନ କଲେ ମାର୍କେଟ ବିଲ୍ଡିଂ ଛାଡ଼ିବୁନି କହିଲେ ଉଠା ଦୋକାନୀ। ଏବଂ 2023-24 ଆର୍ଥିକ ବର୍ଷ ଲାଗି ଆଜି ହେଉଛି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ। ଏ ବର୍ଷ ଆଉ ବଢ଼ି ନପାରେ ଆୟକର ରିଟର୍ଣ୍ଣ ଦାଖଲ ଅବଧି। ସେପଟେ ଜୁଲାଇ 30 ସୁଦ୍ଧା 6 କୋଟି ନାଗରିକ ଆୟକର ରିଟର୍ଣ୍ଣ ଭରିଥିବା ସୂଚନା।